ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଟାଉନ ପ୍ଲାନିଂ ଅଞ୍ଚଳରେ ଭଡ଼ାରେ ରହୁଥିବା ବିଷ୍ଣୁପ୍ରସାଦ ପରିଡ଼ାଙ୍କ ଘରୁ ଗତ ରାତିରେ ପ୍ରାୟ 30ରୁ 35 ଭରି ସୁନା ସହିତ 35,000 ଟଙ୍କା ଚୋରି ହୋଇଯାଇଛି। ଗତକାଲି ବିଷ୍ଣୁପ୍ରସାଦ ପରିଡ଼ା କୌଣସି କାମରେ ବାଙ୍ଗାଲୋର ଯାଇଥିଲେ ଓ ତାଙ୍କ ସ୍ତ୍ରୀ ଘରେ ଏକଲା ଥିବାର ସୁଯୋଗ ନେଇ ଚୋରମାନେ ଘରେ ପଶି ଚୋରି କରିଛନ୍ତି। ପ୍ରାୟ ଅନୁମାନିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହ ପହଞ୍ଚି ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ସିଏନ୍ଜି ଅଟୋ ଚାଳକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସେମାନଙ୍କର ବିଭିନ୍ନ ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା ହୋଇଥିଲା। ଏଥିସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ସେମାନେ କିପରି ପାଇପାରିବେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ବିଜେପି ନେତା ଶ୍ରୀ ବାବୁ ସିଂ ପ୍ରତିଶ୍ରୁତି ଦେଇଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆଠାରେ ଆଜି ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଭାରପ୍ରାପ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁଙ୍କ ଉପସ୍ଥିତିରେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହି ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଏହି ଧାନ ମଣ୍ଡି ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଧାନ ସଂଗ୍ରହ କରିବା ସହିତ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିପାରିବ ବୋଲି ଜିଲ୍ଲାପାଳ ଆଶା ରଖିଛନ୍ତି। ଏହି ଧାନ ମଣ୍ଡିରେ ସାଧାରଣ ଧାନର କ୍ୱିଣ୍ଟାଲ ପ୍ରତି ମୂଲ୍ୟ 1815 ଟଙ୍କା ରହିଥିବା ବେଳେ କ ଶ୍ରେଣୀର ଧାନର ମୂଲ୍ୟ 1835 ଟଙ୍କା ଅଛି। ଢେଙ୍କାନାଳରୁ ଦୀପେନ କୁମାର ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସନ୍ ହସ୍ପିଟାଲ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। କଟକରୁ ଆସିଥିବା ଡକ୍ଟର ଏସ୍ ପଣ୍ଡା, ବି ସାବାନୀ ପ୍ରଭୃତି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଢେଙ୍କାନାଳ ବିଭିନ୍ନ ସ୍ଥାନରୁ ଆସିଥିବା ରୋଗୀମାନଙ୍କୁ ମାଗଣାରେ ଔଷଧ ଦେବା ସହିତ ମାଗଣା ଇସିଜି ଓ ବ୍ଲଡ଼ ସୁଗାର ଆଦି ପରୀକ୍ଷା କରାଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାନ୍ଧିଜୀଙ୍କର 150ତମ ଜନ୍ମଦିବସ ଉପଲକ୍ଷେ ଦ୍ୱିତୀୟ ରାଜ୍ୟ ପୁସ୍ତକ ମେଳା ପ୍ରଦର୍ଶନୀ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଘାଟନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଉପଲକ୍ଷେ ଦ୍ୱିତୀୟ ରାଜ୍ୟ ପୁସ୍ତକ ମେଳା ପ୍ରଦର୍ଶନୀ ପଡ଼ିଆ ଭୁବନେଶ୍ୱରଠାରେ ଉଦଯାପିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଓ ଉଦଯାପନ ସନ୍ଧ୍ୟାରେ ରାଜ୍ୟପାଳ ଗଣେଶ ଲାଲ ଅତିଥି ଥିଲେ। ଏହା 10 ଦିନ ଧରି ଚାଲିଥିଲା। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏହାକୁ ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପ୍ରଥମ ମିଶନ ଶକ୍ତି ମେଳା ଉଦଯାପିତ ହୋଇଯାଇଛି। ଉଦ୍ଘାଟନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କରିଥିଲେ। ଶେଷ ଦିନ ସାଂସଦ ଅନୁଭବ ଯୋଗ ଦେଇଥିଲେ। ପ୍ରାୟ 500 ଷ୍ଟଲ୍ ସେଠାରେ ପଡ଼ିଥିଲା। ଏସ୍ଏଚ୍ଜି ଗ୍ରୁପ୍ ସେମାନଙ୍କ ଜିନିଷ ଏଠାରେ ବିକୁଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ପଛରେ ବହୁତ ବଡ଼ ଜମି ଦୁର୍ନୀତି ପ୍ରସଙ୍ଗ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ବୁଧବାର ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଚାରୋଟି ପଞ୍ଚାୟତ ଧର୍ମଶାଳା, ହରିଦାସପୁର, ଥନୁଆଳ ଓ ଆରୁଆରେ 152 ଏକର ଜମି ରାମକୋ ସିମେଣ୍ଟ କାରଖାନା ପାଇଁ ରାଜ୍ୟ ସରକାରଙ୍କ ଦେଇଥିବା ବେଳେ ଆହୁରି ଶତାଧିକ ଏକର ରାମକୋ ଜବରଦସ୍ତ ବେଆଇନ ଭାବେ ମାଡ଼ି ବସିଛି। ରାମକୋ ଦ୍ୱାରା ଜବରଦଖଲ ହୋଇଥିବା ଜମିରେ ଶ୍ମଶାନ, ଗୋଚର, ଅନାବାଦୀ ଓ ଦେବୋତ୍ତର ଏବଂ ଜଙ୍ଗଲ କିସମ ଜମି ଅନ୍ତର୍ଭୁକ୍ତ। ଏହି ସମସ୍ତ ଜମି ସ୍ମିତାରାଣୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ନିଜ ଗୃହ ପଞ୍ଚାୟତରେ ଆସୁଛି। ଏହି ସମସ୍ତ ବେଆଇନ ଜବରଦଖଲ ଜମିକୁ ଆଇନ ସମ୍ମତ କରିବା ପାଇଁ ପିଇଓ ସ୍ମିତାରାଣୀଙ୍କ ଉପରେ ଚାପ ପ୍ରୟୋଗ କରାଯାଉଥିଲା। ମୃତା ସ୍ମିତାରାଣୀ ଏଥିରେ ଅମଙ୍ଗ ହେବାରୁ ରଙ୍ଗଶାଳାରେ ତାଙ୍କୁ ଗଣବଳାତ୍କାର କରି ହତ୍ୟା କରାଯାଇଛି ବୋଲି ଶ୍ରୀମତୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜଧାନୀରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି ରହିଛି। ବିଡିଏ ଓ ବିଏମ୍ସିର ମିଳିତ ଭାବେ ଗୋଟିଏ ପରେ ଗୋଟିଏ ସ୍ଥାନରୁ ବେଆଇନ ଅବରୋଧ ହଟାଉଛନ୍ତି। ବୁଧବାର ୟୁନିଟ୍ 1 ମାର୍କେଟ କ୍ୟାପିଟାଲ ଥାନା ପାଖ ଗଳି ରାସ୍ତା ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ହୋଇଛି। ଏହି ଗଳିରେ ଯାତାୟାତ ସମସ୍ୟା ରହିଥିବାରୁ ଜବରଦଖଲ ହଟାଯାଇଛି। ରାସ୍ତା ଅବରୋଧ କରୁଥିବା ହନୁମାନ ମନ୍ଦିରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସେହିଭଳି 19 ବାଉଁଶରେ ନିର୍ମିତ ହୋଟେଲ ଏବଂ ପ୍ଲାଷ୍ଟିକ୍ ଦୋକାନ ଭଙ୍ଗାଯାଇଛି। ଏଥିସହିତ 11ଟି କ୍ୟାବିନ୍, 6ଟି ଭ୍ରାମ୍ୟମାଣ ଫାଷ୍ଟଫୁଡ୍ ଷ୍ଟଲ୍ ଏବଂ 24ଟି ରାସ୍ତା ପାର୍ଶ୍ୱ ଛୋଟ ବଡ଼ ଦୋକାନ ହଟାଇଥିବା ବିଡିଏ ଏନଫୋର୍ସମେଣ୍ଟ ଦଳ ସୂଚନା ଦେଇଛି। 1000 ଟଙ୍କା ଜୋରିମାନା ମଧ୍ୟ ଆଦାୟ ହେଉଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସଂଶୋଧନ ଆଇନ କାର୍ଯ୍ୟକାରିତାକୁ ନେଇ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ଓ ଅଣ ଏନ୍ଡିଏ ଦଳଗୁଡ଼ିକର ବିରୋଧୀ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ ନିଜର ଭୋଟ ବ୍ୟାଙ୍କ ହାତଛଡ଼ା ହେବାର ଭୟ ଘାରିଛି। ନାଗରିକ ସଂଶୋଧନ ବିଲ୍କୁ ସଂସଦରେ ବିଜେଡି ସମର୍ଥନ କରିଥିଲେ ମଧ୍ୟ ଜାତୀୟ ନାଗରିକ ପଞ୍ଜିକାକୁ ତାଙ୍କ ଦଳ ବିରୋଧ କରିବ ବୋଲି ଶ୍ରୀ ପଟ୍ଟନାୟକ ଆଜି ସ୍ପଷ୍ଟ କରିଛନ୍ତି। ବିଜେଡି ସୁପ୍ରିମୋଙ୍କ ଏଭଳି ଆଭିମୁଖ୍ୟକୁ ପ୍ରଦେଶ କଂଗ୍ରେସ ଦୋମୁହାଁ ନୀତି ବୋଲି କହିଥିବା ବେଳେ ବିଜେପି ପକ୍ଷରୁ ତାଙ୍କ ଉପରେ ଚାପ ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ନାଗରିକ ସଂଶୋଧନ ଆଇନକୁ ବିଜେଡିର ସମର୍ଥନକୁ ବିରୋଧ ଓ ଏହା ଲାଗୁ କରାଯିବା ପ୍ରତିବାଦରେ ଗତକାଲି ଭୁବନେଶ୍ୱରରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ବିଶାଳ ସମାବେଶ କରାଯିବା ପରେ ବିଜେଡି ସୁପ୍ରିମୋ ଅଡ଼ୁଆରେ ପଡ଼ିଛନ୍ତି। ମୁସଲିମ ଭୋଟରମାନଙ୍କ ମଧ୍ୟରେ ତାଙ୍କର ଧର୍ମନିରପେକ୍ଷ ଭାବମୂର୍ତ୍ତି ପ୍ରଭାବିତ ହୋଇଥିବା ଆଶଙ୍କାରେ ଶ୍ରୀ ପଟ୍ଟନାୟକ ଆଜି ନାଗରିକ ସଂଶୋଧନ ଆଇନ ଓ ଏନ୍ଆର୍ସି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି। ତାଙ୍କ ଦଳ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରିଛି ଓ ଏହା କେବଳ ବିଦେଶୀ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଏନ୍ଆର୍ସିକୁ ବିଜେଡି ସମର୍ଥନ କରୁନି ଓ ଏହାକୁ ନେଇ ନାଗରିକମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଶାନ୍ତି ବଜାୟ ରଖନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ମତ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗା ପଞ୍ଚାୟତ ସ୍ଥିତ ପୁଞ୍ଜିସିଲ ଗ୍ରାମରେ କାଇଫ ଡେଭଲପମେଣ୍ଟ ରିସର୍ଚ୍ଚ ଫାଉଣ୍ଡେସନ ସଂସ୍ଥାର ସମନ୍ୱିତ ପ୍ରାଣୀ ବିକାଶ କାର୍ଯ୍ୟକ୍ରମ 55 ପରିବାରକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଡ଼ାଗଡ଼ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ଗୋପାଳକୃଷ୍ଣ ଦଣ୍ଡପାଟ ଯୋଗ ଦେଇ ଲୋକମାନଙ୍କୁ ଦେଶୀ ଗାଈକୁ କି ପ୍ରକାର ଭାବେ କୃତ୍ରିମ ଉପାୟରେ ଜର୍ସି ଗାଈ କରାଯିବ ଓ ତାହାକୁ ଗର୍ଭଧାରଣ କରାଇବା ଓ ଅଧିକ କ୍ଷୀର ଉତ୍ପାଦନ କରିବା ଏବଂ 2 ମାସକୁ ଥରେ ଗାଈମାନଙ୍କୁ କୃମି ଔଷଧ ଦେବା, ଗାଈର ଗର୍ଭାବସ୍ଥା ଆସିଲେ ଇଞ୍ଜେକ୍ସନ୍ ଦେଲା ପରେ 21 ଦିନ ପର୍ଯ୍ୟନ୍ତ ଅଲଗା ରଖିବା ନିମନ୍ତେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ଶିକ୍ଷା ଦେଇଥିଲେ। ଅତିଥି ଭାବେ ବା ଏଫ୍ ସଂସ୍ଥାର କୋରାପୁଟ ଜିଲ୍ଲା କୋଅର୍ଡିନେଟର ଶମ୍ଭୁନାଥ ଯୋଗ ଦେଇଥିବା ବେଳେ ଏହି ଆୟୋଜନ କରିଥିଲେ ମୁଜାଙ୍ଗା କ୍ଲଷ୍ଟରର ସିଡିଏ ଏଆଇ ଟେକ୍ନିସିଆନ୍ ଅଭି ବିଷୋଇ। ଏହାପରେ କାର୍ଯ୍ୟକ୍ରମକୁ ପରିସମାପ୍ତ କରାଯାଇଥିଲା। କୋରାପୁଟ ଦଶମନ୍ତପୁରରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଡ୍ ଯୋଜନାରେ ମହାଦୁର୍ନୀତି, ତଥ୍ୟ ବଦଳାଇଲା ମୃତ୍ତିକା ସଂରକ୍ଷଣ ବିଭାଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ରାଡ଼ ଯୋଜନାରେ ମହାଘୋଟାଲା। ପୂର୍ବରୁ ଥିଲା 35 ଲକ୍ଷ, ଏବେ ହିସାବ ମିଳୁଛି 40.10 ଲକ୍ଷ ଖର୍ଚ୍ଚ। 2018-19 ଆର୍ଥିକ ବର୍ଷର ହିସାବରେ ବଦଳିଲା କେମିତି? 50 ଜଣଙ୍କୁ ଗାଈ, 59 ଜଣଙ୍କୁ ଛେଳି ମେଣ୍ଢା ଓ 17 ଜଣଙ୍କୁ ମାଛ ପୋଖରୀ, 100 ଜଣଙ୍କୁ ଉଦ୍ୟାନ କୃଷି ତାଲିକାରେ ରହିଛନ୍ତି। ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସଭାପତିଙ୍କ ପରିବାର ଓ ଚାକିରିଆ। ପୂର୍ବରୁ ଏ ସମ୍ବନ୍ଧରେ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳଙ୍କ ବିଭିନ୍ନ ମହଲରେ ଅଭିଯୋଗ କଲେ ବି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ପୁରୀ ଜିଲ୍ଲାପାଳ କାହିଁକି ଚୁପ୍, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଜନା ନାଁରେ ଶାସକ ଦଳର ଜନପ୍ରତିନିଧି, କର୍ମୀ, କେତେକ ନ୍ୟର୍ଥସ୍ୱାର୍ଥ ବ୍ୟକ୍ତି ଓ ତାଙ୍କ ସମ୍ପର୍କୀୟ ଭିତରେ ହରିଲୁଟ୍ କରିବା ଘଟଣା ଏବେ ପଡ଼ୁଛି ଉଠୁଛି। ସ୍ଥାନୀୟ ବିକ୍ରମ ବେହେରା ଓ ଜିତେନ୍ଦ୍ର ସ୍ୱାଇଁଙ୍କୁ ହସ୍ତଗତ ହୋଇଥିବା ଆରଟିଆଇ ତଥ୍ୟରୁ ଯୋଜନାର ପ୍ରକୃତ କାର୍ଯ୍ୟକାରିତା ଉପରେ ସମ୍ପୃକ୍ତ ବିଭାଗ, ଜନପ୍ରତିନିଧି ଓ ସ୍ୱାର୍ଥପର ଲୋକଙ୍କ ନିର୍ମଳ ଭାବମୂର୍ତ୍ତି ଧରାପଡ଼ିଯାଇଛି। ଉଦ୍ଦିଷ୍ଟ ରହିଥିବା ସହାୟତା ତାଲିକାରେ ଯେଉଁ ହିତାଧିକାରୀଙ୍କ ନାମ ରହିଛି, ତାହା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ସମ୍ପୂର୍ଣ୍ଣ ଗୁମର ଖୋଲିଦେଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହେବା ସହ ସାଂଘାତିକ ଦୁର୍ନୀତି ଘଟଣାକୁ ଚାପି ଦିଆଯାଇଥିବା କହି ସମାଲୋଚନା କରାଯାଉଛି। ପ୍ରକାଶ ଥାଉକି, ଆର୍ଥିକ ବର୍ଷ 2018-19ରେ ସରକାରଙ୍କ ଏନ୍ଏମ୍ଏସ୍ଏ ଯୋଜନାରେ ମୃତ୍ତିକା ସଂରକ୍ଷଣ ଭିତ୍ତିକ ରାଡ଼ ବା ବୃଷ୍ଟିପୃଷ୍ଠ ଚାଷ ଜମିର ଉନ୍ନତି ପାଇଁ ଛଅଟି ପ୍ରକଳ୍ପ କେବଳ ନୂଆଗଡ଼ ଗ୍ରାମ ପଞ୍ଚାୟତରେ କାଗଜ କଲମରେ କାର୍ଯ୍ୟ ହୋଇଛି। 134 ଜଣ ହିତାଧିକାରୀ ବାବଦରେ 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପୂର୍ବରୁ ପୋର୍ଟାଲରେ ତଥ୍ୟ ଉପଲବ୍ଧ ହୋଇଥିଲା। ପ୍ରକଳ୍ପ ମୁତାବକ 40 ହେକ୍ଟର ହର୍ଟିକଲଚର ବେସେଡ୍ ଫାର୍ମ ପାଇଁ 10 ଲକ୍ଷ, ଲିଭ୍ ଷ୍ଟକ୍ ଫାର୍ମ ଅଧୀନରେ 50 ହେକ୍ଟର ଡାଇରୀ ଫାର୍ମ ପାଇଁ 20 ଲକ୍ଷ, ଫିସରୀ ଫାର୍ମିଂ ନିମନ୍ତେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ସୂଚନା ମିଳିଥିଲା। କିନ୍ତୁ ପ୍ରକଳ୍ପର କାର୍ଯ୍ୟ କେଉଁଠି ଚିହ୍ନବର୍ଣ୍ଣ ନାହିଁ। ଯୋଜନା ନାଁରେ 35 ଲକ୍ଷ ଖର୍ଚ୍ଚ ହେବା ପୂର୍ବରୁ ସୂଚନା ମିଳିଥିଲା, ଯାହା ଅଜ୍ଞାତରେ ଥିବାବେଳେ ଦୁଇ ଜଣ ଯୁବକ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଯେଉଁ ତଥ୍ୟ ଆସିଛି, 35 ଲକ୍ଷ ଖର୍ଚ୍ଚ ନୁହେଁ, ବରଂ 5,10,000 ଖର୍ଚ୍ଚ ବୃଦ୍ଧି କରି 40,10,000 ଖର୍ଚ୍ଚ ହେବା ଜଣାପଡ଼ିଛି। ଅଭିଯୋଗ ପରେ ତଦନ୍ତ ନ ହେବାରୁ ହଠାତ୍ ହିସାବ 5,10,000 ବଢ଼ିଯିବା ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗୁଞ୍ଜି ଦୁର୍ନୀତି କରିବାକୁ ଚ୍ୟାଲେଞ୍ଜ କରିଛି। ଦୁର୍ନୀତି ହେବା ସାଧାରଣ ଲୋକଙ୍କୁ ଅଛପା ନଥିବା ବେଳେ ଗତ କିଛିଦିନ ତଳେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ ଯେଉଁ ଅଭିଯୋଗ ଆଣିଥିଲେ, ତାହା ଏବେ ସମ୍ପୂର୍ଣ୍ଣ ସତ୍ୟ। ପୂର୍ବରୁ 35 ଲକ୍ଷ ଖର୍ଚ୍ଚ ହେବା ପୋର୍ଟାଲରୁ ରିପୋର୍ଟ ମିଳୁଥିଲା, କିନ୍ତୁ ତଥ୍ୟ ବଦଳି ଏବେ 40,10,000 ଟଙ୍କା ପହଞ୍ଚିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଘଟଣାକୁ ତୁରନ୍ତ ଓ ଯଥାସମ୍ଭବ ତଦନ୍ତ କରିବାକୁ ଦାବି ରହିଛି। ଦୁର୍ନୀତିରେ ସମ୍ପୃକ୍ତ ଥିବା ସରକାରୀ ଅଫିସରେ ନେତା ଅସାଧୁ ମେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶାସକ ଦଳର ଜିଲ୍ଲା ପରିଷଦ ସଭ୍ୟ ଗଦାଧର ବିଶ୍ୱାଳ, ସମିତି ସଭ୍ୟ ଦିବାକର ଛାଟୋଇ, ସରପଞ୍ଚ ପ୍ରଫୁଲ୍ଲ ବେହେରା ଓ ସଂଖ୍ୟାଧିକ ସାଧାରଣ ଲୋକ ତଦନ୍ତ ପାଇଁ ଦାବି କରିଥିବା ଓ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।